ଆରେ ବାପରେ, ସିଏ ତ ମୋର ବହୁତ ହି ଫେଭରେଟ୍। ଆଉ ବିଶ୍ୱାସ କରିବେ, ମୋତେ ଲାଗୁଛି ସେ ବାହାଘର ପରେ ଆହୁରି ସୁନ୍ଦରୀ ହେଇଯାଇଛି। ସେ ମଝିରେ ବସିଛି, ଏତେ କ୍ୟୁଟ୍, ଏତେ କ୍ୟୁଟ୍ ଲାଗୁଛି ସତରେ। ସେ ପୁରା ଲାଲ ଟହ ଟହ ଦେଇ ଗୋଲାପ ଲାଗୁଛି। କୁଆଡ଼େ ଆଉ ଦୌଡ଼ିବି? ସେଇ ଯେଉଁ ବକ୍ସ ଭଳିଆ ଗୋଟେ ଡବାଟେ ନାହିଁ, ଗୋଟେ ବଡ଼ଟେ, ତା ଭିତରେ ସବୁ ପୃଥିବୀ ସାରାର ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି।
ହଁ।
ଆପଣମାନଙ୍କ ଦୟାରୁ ଆଉ ମୋତେ ଭଲ ପାଉଥିବା ମଣିଷମାନଙ୍କ ପାଖରୁ ଏତେ ମୋତେ ଆଶୀର୍ବାଦ ମିଳୁଛି ଯେ ମୁଁ ଦୁଃଖରେ ଥିଲେ ବି ତାଙ୍କମାନଙ୍କ ମୁହଁକୁ ଦେଖି ଖୁସି ହେଇଯାଉଛି। ଗ୍ରୀନ୍ ଗ୍ରୀନ୍ ଦିଶୁଛି, ସୁନ୍ଦର ଦିଶୁଛି କି ନା ସେଇଟା କହିପାରିବିନି।
ସୁନ୍ଦର ବି ଦିଶୁଛନ୍ତି।
ସମସ୍ତଙ୍କୁ ଫାର୍ଷ୍ଟ ପ୍ରଣାମ। ଭଲ ଅଛନ୍ତି ସମସ୍ତେ? ଖୁସି ଖୁସି।
ଆପଣ କେମିତି ଅଛନ୍ତି?
ଆପଣମାନଙ୍କ ଦୟାରୁ ଆଉ ମୋତେ ଭଲ ପାଉଥିବା ମଣିଷମାନଙ୍କ ପାଖରୁ ଏତେ ମୋତେ ଆଶୀର୍ବାଦ ମିଳୁଛି ଯେ ମୁଁ ଦୁଃଖରେ ଥିଲେ ବି ତାଙ୍କମାନଙ୍କ ମୁହଁକୁ ଦେଖି ଖୁସି ହେଇଯାଉଛି।
ଆଜି ଏତେ ପୁରା ଏତେ ସୁନ୍ଦରରେ ଅଛି, କୁଆଡ଼େ ଦୌଡ଼ି ଦୌଡ଼ି ଯାଉଥିଲେ, ଆମେ ଅଟକେଇ ଆଣିଲୁ ଆପଣ।
କୁଆଡ଼େ ଆଉ ଦୌଡ଼ିବି? ସେଇ ଯେଉଁ ବକ୍ସ ଭଳିଆ ଗୋଟେ ଡବାଟେ ନାହିଁ, ଗୋଟେ ବଡ଼ଟେ, ତା ଭିତରେ ସବୁ ପୃଥିବୀ ସାରାର ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି।
ହଁ।
ଆମର ଜଜେସ୍ ମାନେ ଯେଉଁ ବସିଛନ୍ତି, ଫାର୍ଷ୍ଟ କହିଦେଉଛି, ଆମେ DOD ସୁଟ୍ରେ ଅଛୁ। ଆମ ଯେଉଁ ଜଜେସ୍ ମାନେ ବସିଛନ୍ତି, ସେମାନେ ସୁପର କ୍ୟୁଟ୍ ଆଉ ବହୁତ ହି ଭଲ। ସେମାନେ ତାଙ୍କର କମେଣ୍ଟସ୍ ଆପଣମାନେ ଶୁଣୁଥିବେ, କେତେ ସୁଇଟଲି କ୍ୟୁଟଲି କମେଣ୍ଟ ଦେଉଛନ୍ତି। ଆଉ ଅଫ୍ କ୍ୟାମେରା ବି ସେମାନେ ସେ ତିନି ଜଣ ଯାକ ଜଜେସ୍ ମୋତେ ବହୁତ ହି ଭଲ ଲାଗୁଛନ୍ତି। ଏତେ ସିଜନ୍ କରି କରି ଯେହେତୁ ଆସିଛୁ, ମୋତେ ତିନି ଜଣ ବହୁତ ହି ଭଲ ଲାଗୁଛନ୍ତି। ତ ସେମାନେ ଅଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଯେଉଁମାନେ ବହୁତ ଫେମସ୍, ଯେଉଁମାନଙ୍କୁ ଆପଣମାନେ ଷ୍ଟାର୍ ବନେଇଛନ୍ତି, ସେମାନେ ଆଜି ଏଠି ପରଫର୍ମ କରୁଛନ୍ତି, ମାନେ ଲାଇଭ୍ ଡାନ୍ସ କରୁଛନ୍ତି। ଆଉ ଯେମିତି ଆମେ ସବୁବେଳେ କହିଛେ କି DOD ହେଉଛି ସବୁ ଡାନ୍ସ ରିଆଲିଟି ଶୋର ବାପ୍, ତ ସବୁ ବାପ୍ ମାନେ ଭିତରେ ଅଛନ୍ତି। ତ ମୁଁ ସେଇଠିକି ଦୌଡ଼ି ଦୌଡ଼ି ଯାଉଥିଲି।
ଏତେ
ଆରେ ବାପରେ, ସିଏ ତ ମୋର ବହୁତ ହି ଫେଭରେଟ୍। ଆଉ ବିଶ୍ୱାସ କରିବେ, ମୋତେ ଲାଗୁଛି ସେ ବାହାଘର ପରେ ଆହୁରି ସୁନ୍ଦରୀ ହେଇଯାଇଛି। ସେ ମଝିରେ ବସିଛି, ଏତେ କ୍ୟୁଟ୍, ଏତେ କ୍ୟୁଟ୍ ଲାଗୁଛି ସତରେ। ସେ ପୁରା ଲାଲ ଟହ ଟହ ଦେଇ ଗୋଲାପ ଲାଗୁଛି।
ଆରେ ହେ, ଆପଣ ତ ଏଲିନାଙ୍କୁ ଗୋଲାପ କହିଦେଲେ, ଏବେ ଆପଣଙ୍କୁ ତ ତାହେଲେ ତାଙ୍କ
ମୁଁ ତାଙ୍କ ଡେମ୍ଫ। ମୁଁ ବେଣ୍ଟ ହେଲେ ମୋତେ ବାବୁ ଭାଇ ବହେ ବାଡ଼େଇବେ। ତାଙ୍କ ବେଣ୍ଟ ସିଏ କି ଥାନ୍ତୁ, ମୁଁ ହେଲି ତାଙ୍କ ପତ୍ରଟା, ଦେଖାଉସ ପତ୍ର ଭଳିଆ।
ଅନୁରାଗ ତାହେଲେ ଏବେ ଆପଣଙ୍କୁ ନେଇ ପାଖରେ ରଖିବେ ପୁରା, କହିବେ କି ଆପଣ ଏଲିନା ଗୋଲାପ ହେଲେ ଆପଣ ତାଙ୍କ ବେଣ୍ଟ, ତ ଆପଣ ପାଖରେ ରୁହନ୍ତୁ।
ମୁଁ ବେଣ୍ଟ ନୁହଁ, କହିଲି ଡେମ୍ଫ କହିଲି।
ଡେମ୍ଫ।
ନାଇଁ, ଅନୁରାଗ ଭାଇ ତ ଏମିତିରେ ହିରୋ ଭଳିଆ ଦେଖାଯାଉଛନ୍ତି, ବଟ୍ ସେ ବଲିଉଡ ଲାଗୁଛନ୍ତି। ତ ସେ ଜମା ଜମା ହଁ, ଜଣେ ଅଲିଉଡ ହିରୋଇନ୍, ଜଣେ ବଲିଉଡ ହିରୋ।
ଅଲିଉଡ ବଲିଉଡ କମ୍ବିନେସନ। ବଟ୍ DODର ସୁଟିଂ କେମିତି ଚାଲିଛି? ଆପଣ କେତେ ସମୟ ଦଉଛନ୍ତି ପୁରା?
ବେଶୀ ଦଉନୁ, ସକାଳ 9ଟା 10ଟାରୁ ତା ପରଦିନ 9ଟା 10ଟା।
30 ଘଣ୍ଟା?
30 ଘଣ୍ଟା, 30 ଘଣ୍ଟା ଭାଇ, ମୁଁ ଜାଣିପାରୁନି। ଏତେ ବଢ଼ିଆ ବଢ଼ିଆ ଡାନ୍ସ ହେଉଛି, ମୁଁ ତା ଭିତରେ ହଜି ଯାଉଛି। କେତେବେଳେ ଗେମ୍ ହେଉଛି, ଏତେ ମଜା ଲାଗୁଛି, ମୁଁ ହଜି ଯାଉଛି। ବଟ୍ ଆପଣମାନେ ସମସ୍ତେ ତାକୁ ଘଣ୍ଟାଟାରେ ଦେଖି ଦେଉଛନ୍ତି, ଭାବୁଥିବେ ବହୁତ କମ୍ ଟାଇମ୍ରେ ସୁଟ୍ ହେଉଛି। ବାକି ନାଇଁ, ହୋଲ୍ ଡେ ହୋଲ୍ ନାଇଟ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଜର ବେଷ୍ଟ ଦେଇକି ଖଟୁଛନ୍ତି।
ଚାନ୍ଦିନୀ
ଏତେ କମ୍ ସମୟରେ ଆପଣ ବି କେମିତି ରେଡି ହେଉଛନ୍ତି, ନିଜକୁ କେମିତି ଟାଇମ୍ ଦେଉଛନ୍ତି, ଯେହେତୁ 36 ଘଣ୍ଟା ଏଠି ରହିଯାଉଛନ୍ତି?
ହଁ।
ତ ଏତେ କମ୍ ଟାଇମ୍ରେ ଆପଣ ରେଡି ହେବାକୁ କେତେ ଟାଇମ୍ ନେଉଛନ୍ତି?
ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ସେମାନେ ଜାଣିଛନ୍ତି ଯେ ମୋର ସକାଳଟା ହେଉଛି ଭୋର, ମାନେ ତାର ଅନ୍ ହେଇନଥାଏ। ତ ମୁଁ ଘରୁ ମେକଅପ୍ ନିଏ। ମୋତେ ଆଜି ପର୍ଯ୍ୟନ୍ତ ନା ମୋର କେହି କଷ୍ଟ୍ୟୁମ୍ ମ୍ୟାନ୍ ଅଛନ୍ତି ନା ମେକଅପ୍ ମ୍ୟାନ୍ ଅଛନ୍ତି। ମୁଁ ନିଜେ ହିଁ ଆଜି ପର୍ଯ୍ୟନ୍ତ 17 ବର୍ଷ କ୍ୟାରିୟରରେ ମୋର ଓନ୍ କଷ୍ଟ୍ୟୁମ୍ ମୁଁ ନିଜେ ପିନ୍ଧେ, ଓନ୍ ମେକଅପ୍ ନିଏ। ତ ମୁଁ ଘରୁ ରେଡ଼ି ହେଇକି ଆସେ, ଓନ୍ ଘରୁ ଖାଇବା ଧରିକି।
ଚାନ୍ଦିନୀ ଅପା one women army.
One women army. ହଁ ରେ ଭାଇ, ସେ ଇଂଲିଶ ଫିଂଲିଶ ମୋତେ ଜଣା ନାହିଁ, କିନ୍ତୁ କ'ଣ ଗୋଟେ ସେମିତି। ଆଉ ବାକି ନିଜ କାମ ନିଜେ କରିଦିଏ, କାହା ଉପରେ ଭାର ପକାଏନି, କାରଣ ମୁଁ ଭାରି ନାକ ଟେକିଟା। ଏଇଟା ହେଲାନି, ସେଇଟା ହେଲାନି, ଏତେ କାହିଁ କାହାକୁ କହିବି, ନିଜେ କରିଦିଏ।
କ'ଣ ଖାଆନ୍ତି ସୁଟିଂ ସେଟ୍ରେ ଚାନ୍ଦିନୀ ଅପା?
ଘରୁ ଆସେ ରୁଟି, ସନ୍ତୁଳା, ଭାତ, ତରକାରୀ, ମାଛ, ଯାହା ହେଇଥାଏ, ଆଳୁ ଭର୍ତ୍ତା, ସେଇଟା ହିଁ ଖାଏ।
ଆଜି କ'ଣ ଖାଇଲେ?
ଆଜି ଖାଇଲି ପନିରର ଭର୍ତ୍ତା ଆଉ ପୋଟଳ, ଆଉ ସେଇଟା କ'ଣ ପୋଟଳର ତରକାରୀ ଆଉ ରୁଟି।
କ'ଣ ସେଇଟା ମନେ ପଡୁନି। ପୋଟଳ ରସା, ପୋଟଳ କୁରୁମା।
ନାଇଁ, ସେଥିରେ ଗୋଟେ ପଡ଼ିଥିଲା ବେସନ, କ'ଣ ପଡ଼ିଥିଲା, ବେସନ, ସେଇଟା ଆଉ ରୁଟି।
ହଁ, ଏତିକି ଖାଇଲେ? ଏତିକି ହେଇଗଲା, ପେଟ ପୁରିଗଲା?
ହଁ, ମୁଁ ଆଇଟମ୍ ଏତିକି ଖାଇଲି, ଏତେ ବି ଖାଇଥିବି।
ଅପା, ସଣ୍ଡେରେ ଆପଣ ଆଇଁଷ ଖାଆନ୍ତିନି କି?
କ୍ୱାଣ୍ଟିଟିଟା ଜଣା ନାହିଁ।
ନାଇଁ, ମୁଁ ଆଇଁଷ ଖାଏନି, ତ ସେଥିପାଇଁ କି। ଆଉ ମୁଁ ଦୁଇଟା ବାର ଭାରି ମାନେ, ଗୋଟେ ହେଲା ସଣ୍ଡେ ଆଉ ଗୋଟେ ହେଲା
କାହିଁକି ଖାଆନ୍ତି?
ମଣ୍ଡେ।
ନା ଗୁରୁବାର। ଗୋଟେ ହେଲା ମୁଁ ସୂର୍ଯ୍ୟଙ୍କୁ ଦେଖିପାରୁଛି, ଆଉ ଗୋଟେ ଲକ୍ଷ୍ମୀ ନଥିଲେ ମୁଁ ମରିଯିବି। ସୋ that ମୁଁ ଦୁଇଟା ମାନେ ସବୁ ବାର ମାନେ, ସ୍ପେସିଫିକ୍ ଏଇ ଦୁଇଟା ବାର ମୁଁ ବହୁତ ମାନେ।
ତ କ'ଣ ଏତେ ସାରା ଆଇଟମ୍ ଭିତରେ ଆପଣଙ୍କ ଫେଭରେଟ୍ ଆଇଟମ୍ଟା କୋଉଟା?
ଫେଭରେଟ୍ ଆଇଟମ୍ ହେଉଛି ଯେତେ ସବୁ ଭେଜିଟେବଲ୍ ସବୁ ସିଝେଇ ଦେବ ମୋତେ ଖୁସି ଲାଗେ, ଆଉ ନହେଲେ ସବୁ ପୋଡ଼ିଦେବ ମୋତେ ଭଲ ଲାଗେ।
ଆଇଦର ସିଝା ନହେଲେ ପୋଡ଼ା।
ସିଝା ନହେଲେ ପୋଡ଼ା।
ହେଲେ ଆଳୁ ପୋଡ଼ା ନା ଆଳୁ ସିଝା?
ମିଳିବ ତ?
ହଁ।
ତାହେଲେ ଯାହାଟା ବି ଚଳେଇଦେବି। ଲୋକଙ୍କୁ ସେତିକି ମିଳୁନି ୟାର, ମୋତେ ଯଦି ସେତିକି ମିଳିବ ସେଦିନ। ଆଉ ଯେଉଁମାନେ ମୋ ସାଙ୍ଗମାନେ, ସେମାନେ ଜାଣିଛନ୍ତି, ମୁଁ ଖାଇସାରିଲା ପରେ ପ୍ରତ୍ୟେକ ଦିନ ହଉ, ରାତି ହଉ, ଯେତେବେଳେ ବି ଯେଉଁଠି ଖାଏ, ଖାଇସାରିଲେ ମୁଣ୍ଡରେ ମାନେ ଅନ୍ନପୂର୍ଣ୍ଣାଙ୍କୁ କହେ, ଧନ୍ୟବାଦ ଆଜି ଏତିକି ଖାଦ୍ୟ ମୋ ଭାଗ୍ୟରେ ଲେଖିଥିବାରୁ, କାଲି ହୁଏତ ମୋତେ ନ ମିଳିବ।
ଚାନ୍ଦିନୀ ଚାନ୍ଦିନୀ ଅପା କେବେ ଖାଇବା ଛାଡ଼ନ୍ତିନି?
ଯଦି ବି ଛାଡ଼ିବି, ମୁଁ ସେଇଟା ଭୁଲ ମାଗିକି ଛାଡ଼େ। ଆଉ ସବୁବେଳେ ସବୁ ଜିନିଷ ଖାଇପାରିବି? ତମେ ବିରିୟାନୀ ଗୋଟେ ପ୍ଲେଟ୍ ଦେଇଦେବ, ମୁଁ କ'ଣ ଅନେଇବି ନା ମୁଁ ଖାଇପାରିବି? କିନ୍ତୁ ଭୁଲ ମାଗିଦିଏ ଠାକୁରଙ୍କୁ, ମୁଁ ଭୁଲ କରୁଛି।
ଅପା, ଟିକେ ବ୍ରହ୍ମପୁର ଷ୍ଟାଇଲରେ ଟିକେ DOD ଦର୍ଶକମାନେ ଦେଖିବାକୁ ଆସିବା ପାଇଁ ନିଶ୍ଚିତ।
ହେଡ଼ି ଶୁଣବା ବେଲେ ଟିଭି ମୋବାଇଲରେ ଆକା ଗୋଟେ ଗୋଟେ ଲୋକକୁ ତମେ ଦେଖିବାର, କାହାର କମେଡ଼ିରେ ଟ୍ୟାଲେଣ୍ଟ, କାହାର ଡ୍ୟାନ୍ସରେ ଟ୍ୟାଲେଣ୍ଟ, କିଏ ସାର ପାଣିରେ ଟ୍ୟାଲେଣ୍ଟ, ବେଲେ କିଏ କିଏ ସବୁ ଅଛନ୍ତି। ହେଲେ ଗୋଟେ ମଞ୍ଚରେ ସବୁ ଯାକ ଗୋଟେ ସୂତାରେ ଆକା ବାନ୍ଧି ଦେଇଛୁ, ଆଉ ସେ ସୂତାର ନାଁ ହେଉଛି DOD। ବେଲେ ବୁଝିଲ ନା? ବେଲେ ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଗୋଟେ ସୁନ୍ଦରିଆ ମାଳଟେ ଦେଖିବାର ଅଛି, ତାହେଲେ ସନ୍ଧ୍ୟାରେ ଆକା ଟିଭି ଖୋଲିକି ଜି ସାର୍ଥକ ଖୋଲି ବସିବାର ଆଉ DOD ଦେଖିବାର।